ବବିଙ୍କୁ ଭରସିଲେନି କି ବିଜେଡି ସୁପ୍ରିମୋ? ବିଜେଡି ସଂଗଠନରେ ବବିଙ୍କର ଆଉ ନାହିଁ କି ପୂର୍ବ ପତିଆରା? କାର୍ପଟଦାର ଗୋଷ୍ଠୀଙ୍କର କରାଗଲା କି ପକ୍ଷ ଛେଦନ? 2024 ନିର୍ବାଚନର ପୋଷ୍ଟମର୍ଟମ କରିପାରୁନି ବିଜେଡି। ରାଜ୍ୟସ୍ତରର ସବୁ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଉଛି। ପ୍ରତିଦିନ ଦଳୀୟ ନେତାଙ୍କ ବୟାନବାଜି ବିଜେଡିକୁ ବ୍ୟାକଫୁଟକୁ ଠେଲୁଥିବା ବେଳେ ଅନେକ ହିସାବ କିତାବ ପରେ ବିଜେଡି ସୁପ୍ରିମୋ ଦଳୀୟ କାର୍ଯ୍ୟକ୍ରମ ଓ ସମନ୍ୱୟ ପାଇଁ ଏକ 15 ଜଣିଆ କମିଟି ଗଠନ କରିଛନ୍ତି। ନବୀନଙ୍କ କମିଟି ତାଲିକା ସଂକେତ ଦେଉଛି ଯେ ଦଳୀୟ ସଂଗଠନରେ ସମନ୍ୱୟର ଘୋର ଅଭାବ ରହିଛି। ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ କମିଟି ଗଠନକୁ ଅସ୍ତ୍ର କରିଛନ୍ତି ନବୀନ। ନୂଆ କମିଟିରେ ବରିଷ୍ଠ ଓ ଅନୁଭବୀ ନେତାଙ୍କ ଉପରେ ଭରସା କରିଛନ୍ତି ନବୀନ। 15 ଜଣିଆ କମିଟିରେ ଦେବୀଙ୍କୁ ଆଗକୁ ଅଣାଯାଇ କମିଟିର ଅଧ୍ୟକ୍ଷ କରାଯାଉଛି। ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ତଥା ବିଜେଡିର କ୍ରାଇସିସ୍ ମ୍ୟାନେଜର ଦାୟିତ୍ୱ ତୁଲାଉଥିବା ନେତାଙ୍କୁ ଏହି କମିଟିରୁ ବାଦ୍ ଦେଇଛନ୍ତି ନବୀନ। ସବୁ କମିଟିର ମଙ୍ଗ ଧରୁଥିବା ବବି ଦାସଙ୍କୁ ଏହି ସମନ୍ୱୟ କମିଟିରେ ସ୍ଥାନ ନ ମିଳିବା ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଛି। 2024 ନିର୍ବାଚନରେ କାର୍ପଟଦାର ଗୋଷ୍ଠୀଙ୍କର ଟିକେଟ ବଣ୍ଟନରେ ବଡ଼ ଭୂମିକା ରହିଥିଲା। ତେଣୁ ପରାଜୟ ସହ ଦଳ ଶାସନ କ୍ଷମତାରୁ ବିଦା ହେବା ପରେ କାର୍ପଟଦାର ଗୋଷ୍ଠୀଙ୍କୁ ନବୀନ ଭରସା କରିପାରୁନଥିବା ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ରାଜ୍ୟ କମିଟି ଭଙ୍ଗ ହେବା ମାସେରୁ ଅଧିକ ସମୟ ବିତିଛି। ଏହାର ପୁନର୍ଗଠନ କେବେ ହେବ, ତାହା ଏବେ ବି ଅସ୍ପଷ୍ଟ। ତେଣୁ ଏହି ସମନ୍ୱୟ କମିଟିର କାମ କ'ଣ ହେବ, କାହା ଭିତରେ ସମନ୍ୱୟ ରକ୍ଷା କରିବ କମିଟି, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। Bureau report, Durga STV.